ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Nature human thoughts ପ୍ରୋସେସକୁ ବହୁତ ବହୁତ ଇନଫ୍ଲୁଏନ୍ସ କରେ। ବହୁତ ଲୋକ ନେଚରକୁ ନେଇକି ବହୁତ ଆବିଷ୍କାର ଉଦ୍ଭାବନ କରିଛନ୍ତି। ନେଚରକୁ ନେଇକି ଆଷ୍ଟ୍ରୋଲୋଜି ବି ହେଇଛି। ନେଚରକୁ ସବୁ ୱାଚ୍ କରିକି ଋଷିମୁନିମାନେ ସବୁ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ନେଚରକୁ ନେଇକି କେଉଁ କେଉଁ ନେଚରରୁ କେଉଁ ଲୋକର ରାଶି ବନା ହେଇଛି, ଯେମିତି ସେ ସେଇଭଳିଆ ନେଚରର, ଯେମିତି ବୃଷ ରାଶି, ବୃଷର ନେଚରର ଏକ ବୃଷକୁ ନେଇକି ତାର ଆକ୍ଟିଭିଟିଜକୁ ବହୁତ ଅବଜର୍ଭ କରିକି ବୃଷ ରାଶିର ନେଚର ବି ସେମିତି ହେଇଛି। ଯେତେ ସବୁ ଖାଲି ଆଷ୍ଟ୍ରୋଲୋଜି ନୁହଁ, ଆଷ୍ଟ୍ରୋଲୋଜିର ସବୁ ରାଶିର ଯେଉଁ ସବୁ ସିମ୍ବଲ ଅଛି, ସେ ସିମ୍ବଲ ସବୁ ନେଚରକୁ ଅବଜର୍ଭ କରି କରିକି ଋଷିମାନେ ସେ ସିମ୍ବଲ ସବୁ ଦେଇଛନ୍ତି ନେଚରକୁ। ତା ସହିତ ଆଷ୍ଟ୍ରୋନୋମର ଯେଉଁମାନେ ସବୁ ଯେଉଁ ଫିଲ୍ଡର ହଉ, ଯେଉଁମାନେ ମେଡ଼ିକାଲ ଫିଲ୍ଡର ହଉ କିମ୍ବା ସାଇଣ୍ଟିଷ୍ଟ ହଉ, ସମସ୍ତେ ନେଚରକୁ ନେଇକି ନିଜ ନିଜ ୱେରେ ନିଜ ନିଜର କଳାକୁ ପ୍ରଦର୍ଶନ କରିଛନ୍ତି। ନେଚର ସବୁକିଛି ହିଁ ଯାହା ବି ହେଉଛି ଲାଇଫରେ ସବୁ ନେଚର ଠାରୁ ନେଉଛନ୍ତି। କିନ୍ତୁ ନେଚର ବହୁତ ପ୍ରଭାବ ପକାଇଥାଏ ପ୍ରତି ସ୍ପିୟରରେ, ପ୍ରତି ବ୍ୟକ୍ତିଙ୍କ ଲାଇଫରେ ଯାହା ବି ଆମେ କରୁଛେ। ଆଉ ଆମର ଅନେକ କୋଶ୍ଚିନ୍ର ଆନ୍ସର୍ ବି ନେଚର ପାଖରେ ଥାଏ। ଆମେ ବେଳେବେଳେ ଝିଟିପିଟି ବୋବାଏ, ସେ ବି ଗୋଟେ ନେଚରର ପାର୍ଟ, ସେ ବି ସତ କହିଲା। କିମ୍ବା ପତ୍ରଟେ ଖସୁଛି, ଫୁଲ ବି ଖସି ଯାଉଛି ଯେତେବେଳେ ଗଛରୁ ଗୋଟେ ଫୁଲଟେ ଯଦି ମୁଣ୍ଡରେ ପଡ଼ିଲା, ବହୁତ ଶୁଭ ହେଇଥାଏ। ପତ୍ର ଯଦି ଝଡ଼ିକି ତୋଳୁଛନ୍ତି, ମୁଣ୍ଡରେ ପଡ଼ିଲା, ବଡ଼ିରେ ପଡ଼ିଲା, ଆଗକୁ ଗୋଟେ ଶୁଭ ଖବର ମିଳିବ। ଉଡ଼ି ଯାଉଥିବା ଚଢ଼େଇର ପର ଯଦି ପଡ଼ିଲା ଉପରେ, ଇଏ ବି ବହୁତ ଉନ୍ନତି ହେବ। ଯଦି ସ୍ପେଶାଲି ପଡ଼ିବ, ଯଦି କିଙ୍ଗଫିସରର ପର ଯଦି ପଡ଼େ ମୁଣ୍ଡରେ କିମ୍ବା ବଡ଼ିରେ ପଡ଼େ, ବହୁତ ଲାଇଫରେ କିଛି ଚେଞ୍ଜ ହେଇଥାଏ, ଯେଉଁଟାକି ମୋର ଏକ୍ସପିରିଏନ୍ସ ଅଛି ଏଇ ଦିଗରେ। ମୋରି ଉପରେ ଥରେ ଯେଉଁ କିଙ୍ଗଫିସରର ପର ଥିଲି, ଷ୍ଟାଡ଼ିୟମରେ ଥିଲି, ବାରବାଟୀ ଷ୍ଟାଡ଼ିୟମରେ, ଯେଉଁଟାକି କିଙ୍ଗଫିସର ଉଡ଼ିକି ଯାଉଥିଲା ଆଉ ଉଡ଼ି ଉଡ଼ିକି ଆସିକି ମୋରି ଉପରେ ପଡ଼ିଥିଲା। ତ ଏମିତି ବହୁତ କିଛି ଏକ୍ସପିରିଏନ୍ସ ଲାଇଫରେ ବହୁତ ଲୋକଙ୍କର ଥିବ। ଖାଲି ଏଇ ଯେଉଁ ନେଚରର କୁ ବହୁତ ଲୋକ ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଅବଜର୍ଭ କରନ୍ତି, ଅବଜରଭେସନରୁ ବହୁତ କିଛି, ଯେମିତିକି ନ୍ୟୁଟନ ଆପେଲ ପଡ଼ିବାର ଦେଖିକି ଗ୍ରାଭିଟେସନ୍ ଫୋର୍ସ ବିଷୟରେ ଆବିଷ୍କାର କରିଥିଲେ। ତାଙ୍କର ଏଇଥିରେ ଇନଫ୍ଲୁଏନ୍ସ ହେଇକି ଷ୍ଟିଭ୍ ଜବ୍, ଯିଏକି ନ୍ୟୁଟନଙ୍କ ଠାରୁ ଇନ୍ସପାୟାର୍ଡ ହେଇକି ତାଙ୍କର କମ୍ପାନୀର ନାଁ ଆପେଲ ବି ରଖିଲେ। କାଳିଦାସ ମଧ୍ୟ ପ୍ରଥମେ ଗଛକୁ ହାଡ଼ୁ ଗଛ ଉପରେ ଚଢ଼ିକି ମୂଳକୁ ହାଣୁଥିଲେ, ତାପରେ ତାଙ୍କର ଜ୍ଞାନ ଉଦୟ ହେଇଥିଲା। ତାପରେ ସେ ମେଘଦୂତ ଲେଖିଥିଲେ ନେଚରକୁ ଦେଖିକି। ମେଘଦୂତ ଯେତେବେଳେ ଲେଖିଲେ, ମେଘଦୂତରେ ମଧ୍ୟ ନେଚରର ବର୍ଣ୍ଣନା ସହିତ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବାର ମେସେଜ ଭରିକି ଅଛି। ୱିଲିୟମ ୱାର୍ଡସୱାର୍ଥ, ୱିଲିୟମ ସେକ୍ସପିୟର, ଇଏ ମଧ୍ୟ ପ୍ରକୃତି ଠାରୁ ବହୁତ ଇନ୍ସପାୟାର୍ଡ ହେଇକି ତାଙ୍କର କାବ୍ୟରେ ଲେଖିଛନ୍ତି। ଯେଉଁମାନେ ପେଣ୍ଟର ସବୁ ପେଣ୍ଟ କରନ୍ତି, ସେମାନେ ମଧ୍ୟ ନେଚରର ସବୁ ଏତେ ସୁନ୍ଦର ସବୁ ସିନେରୀକୁ ଦେଖିକି ଏକ୍ଜାକ୍ଟ କରନ୍ତି ଯେ ଯାହାଦ୍ୱାରା କି ମାଷ୍ଟର ପିସ୍ ପାଇଛନ୍ତି, ବହୁତ ଆୱାର୍ଡ଼ ପାଇଛନ୍ତି। ବହୁତ ମନକୁ ଖୁସି ଦେଲା ଭଳିଆ, ଆଟ୍ରାକ୍ଟେଡ଼ ହେଲା ଭଳିଆ ପିକ୍ଚର ସବୁ ଲାଇଫରେ ଆମେ ଦେଖିଛେ। ଆଉ ନେଚର ନିଜେ ମଧ୍ୟ ଏକ ସୁନ୍ଦର ପେଣ୍ଟିଂ କରିଦିଏ। ଆକାଶକୁ ବହୁତ ସମୟ ଚାହିଁବେ, ବାଦଲର ଏତେ ସୁନ୍ଦର ସବୁ, ଛୋଟବେଳରେ ଘୋଡ଼ା ହାତୀ ଦେଖିକି ଆମେ ସବୁ ଖୁସି ହଉ। ସମସ୍ତଙ୍କର କିଛି କିଛି ଏକ୍ସପିରିଏନ୍ସ ଥିବ। ଏଇ ଗୋଟେ କୌଣସି ଲୋକର ଆକାଶରେ ବାଦଲର ଏତେ ସୁନ୍ଦର ଛବି, ଯେମିତି ଏତେ ସୁନ୍ଦର କଲରଫୁଲ୍ ପେଣ୍ଟିଂ, ନେଚର ସବୁଠୁ ବେଷ୍ଟ କଲର୍ ଦେଇଥାଏ। ଫୁଲର ସବୁ, ପାହାଡ଼ର ଦୃଶ୍ୟ ଏତେ ସୁନ୍ଦର। ନେଚରକୁ ନେଚର ସବୁଠୁ ସୁନ୍ଦର ହେଉଛି ନେଚର, ତାଠାରୁ ଆଉ ସୁନ୍ଦର କେହି ନାହିଁ। ଏଇ ନେଚର ହେଉଛି ଡିଭାଇନ୍ ପାୱାର। ଯିଏ ଏଇ ସୌନ୍ଦର୍ଯ୍ୟଟାକୁ ଅନୁଭବ କରିବ, ଯଦି ୱାଚ୍ କରିବ, ଯିଏ କନେକ୍ଟ ରହିବ, ଆଉ ଲାଇଫର ଅନେକ ପ୍ରଶ୍ନର ଉତ୍ତର ନେଚର ବି ଦେଇ ଦେଇଥାଏ ଯଦି ଅବଜର୍ଭ କରୁଥିବ।
ଆଖପାଖରେ ନେଚର ଯାହାକୁ ଆପଣ କେୟାର ନେଉଛନ୍ତି, ପାଣି ଦେଉଛନ୍ତି, ଗଛ ଲଗାଉଛନ୍ତି, ସେ ଆପଣଙ୍କୁ ସାଇଲେନ୍ସଲି ବହୁତ ହେଲ୍ପ କରିବେ। ଯେମିତି ଯେଉଁମାନଙ୍କର ଆମେ ସବୁବେଳେ ରିମେଡ଼ି ଦେଉ, ଯେଉଁମାନଙ୍କର ବୁଧ ଭଲରେ ନାହାନ୍ତି, ଗଛ ଲଗାନ୍ତୁ। ଫୁଲ ହେଉଛି ବୁଧ, ଗଛ ହେଉଛି ବୁଧଙ୍କର, ଫୁଲ ହେଉଛି ଶୁକ୍ରଙ୍କର। ଫୁଲର କେୟାର ନେବେ, ଫୁଲ ଭଗବାନଙ୍କୁ ଚଢ଼େଇବେ, ଫୁଲ ଗିଫ୍ଟ ଦେବେ, ଫୁଲ ଗଛରେ କିଛି ଛାଡ଼ିବେ, ଶୁକ୍ରଙ୍କର ପ୍ରତିକାର ମିଳିବ। ପାହାଡ଼କୁ ଗଲେ ପାହାଡ଼ ବି ନେଚର କେତୁଙ୍କର ରିମେଡ଼ି ହେଇଯିବ, ଏନର୍ଜି ମିଳିବ। ଫଳ ହେଉଛି ଯେଉଁଟାକି ବୃହସ୍ପତିଙ୍କର। ଆପେଲ ହେଉଛି ଗୋଟେ ଏମିତି ଫଳ ଯେଉଁଟାକି ଶୁକ୍ର ଏକ୍ଜଲ୍ଟେଡ଼ ଶୁକ୍ର ଆଉ ବୃହସ୍ପତିଙ୍କର ଦୁଇଟା ଏନର୍ଜିର ଫ୍ରୁଟ୍ସ ହେଉଛି ଆପେଲ। ସେଥିପାଇଁ କି ହାଏଷ୍ଟ ଏନର୍ଜି ଦେଇଥାଏ। ସବୁ ଡକ୍ଟରମାନେ କହନ୍ତି, ଏଭ୍ରିଡେ ଗୋଟେ ଆପେଲ ଖାଅ, ଡକ୍ଟର ଠାରୁ ଦୂରେଇ ରହିବ। ଆପେଲ ହେଉଛି ଯେଉଁମାନେ ଦେଲେ ନା ତାଙ୍କର କମ୍ପାନୀ ନା, ସେଇଟା ଗୋଟେ ହେଉଛି ହାଏଷ୍ଟ, ବହୁତ ବଡ଼ କମ୍ପାନୀ। ଆଉ ବହୁତ ଆପେଲ ଫୋନ୍ ଏସବୁ ବହୁତ କଷ୍ଟଲି ବି ଥାଏ ଆଉ ବହୁତ ହାଇ ଲେବୁଲର ଏ ଫ୍ରୁଟ୍ସ। ଖାଲି ଆପେଲ ନୁହଁ, କଦଳୀ ବି, କଦଳୀ ବି ସେମିତି ବୃହସ୍ପତିଙ୍କର। ସବୁ ଏଭ୍ରି ଫ୍ରୁଟ୍ସ ଗୋଟେ ପ୍ଲାନେଟ୍ ସହିତ କନେକ୍ଟ ଅଛି। ଫ୍ରୁଟ୍ସ ମାନେ ହିଁ ତ ବୃହସ୍ପତି, କିନ୍ତୁ ତାର ଆଉ ଡିଭିଜନାଲ ହେଇଗଲେ ଆହୁରି ବହୁତ ସବୁ ପ୍ଲାନେଟଙ୍କର ଆସିଯିବ। ତେଣୁ ନେଚରର ଏଭ୍ରିଥିଙ୍ଗ ଗୋଟେ କୌଣସି ପ୍ଲାନେଟ୍ ସହିତ କନେକ୍ଟ। ଆପଣ କୌଣସି ପ୍ଲାନେଟଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, ନେଚରରୁ ରିମେଡ଼ି ମଧ୍ୟ ପାଇଯିବେ। ତା ସହିତ ନେଚରର ଯଦି କେୟାର ନେଲେ ଶନି ଭଗବାନ ଆପଣଙ୍କର ଆଶୀର୍ବାଦ ମିଳିବ ଆଉ ଆପଣଙ୍କର ଶନି ଭଗବାନଙ୍କ ରିମେଡ଼ି ମିଳିଯିବ। ଅନେକ ଶକ୍ତି, ଶାନ୍ତି ଏସବୁ ମିଳିଥାଏ ଯଦି ନେଚରକୁ କେୟାର ନେବେ। ଆପଣ ନେଚର ସହିତ ବସିଲେ, କିଛି ସମୟ ଯଦି ବସିଯିବେ, ବହୁତ ଦୁଃଖ କଷ୍ଟ ଭୁଲିଯିବେ, ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ଯଦି ବଡ଼ି ଆପଣଙ୍କର ଏନର୍ଜି ଲେବୁଲ୍ ଭଲ ନାହିଁ, ଆପଣ ସମୁଦ୍ର ସ୍ନାନ କରନ୍ତୁ। ନେଚରକୁ ବହୁତ ସମୟ ଆଫ୍ଟରନୁନରେ ନହେଲେ ମର୍ଣ୍ଣିଂ ଆୱାରରେ ଅବଜର୍ଭ କରନ୍ତୁ। ଖାଲି ପାଦରେ ଘାସରେ ଚାଲନ୍ତୁ, ଦେଖିବେ ଆପଣଙ୍କର ବଡ଼ିର ଯେଉଁ ଟକ୍ସିକ୍ ଅଛି, ବଡ଼ିର ଏନର୍ଜି ସବୁ ଅବଜର୍ଭ କରିକି ନେଇଯିବ ନେଚର। ଆପଣଙ୍କର ଯିଏ ସବୁ ଯେଉଁ ସାଇନ୍ର ପର୍ସନ୍, ଯିଏ ୱାଟର ସାଇନ୍, ସମୁଦ୍ରରେ ଗାଧାନ୍ତୁ, ନଡ଼ି ଗଡ଼ିଆ ନଈରେ ଗାଧାନ୍ତୁ, ଆପଣଙ୍କ ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ଯେଉଁମାନେ ଏୟାର ସାଇନ୍ର person, morning hour, evening hour ଖୋଲା ପବନ ନିଅନ୍ତୁ। ଯେଉଁମାନେ ଫାୟାର ସାଇନ୍ର, ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ବସନ୍ତୁ। ଅର୍ଥ ସାଇନ୍, ପାହାଡ଼ ଚଢ଼ନ୍ତୁ, ଖାଲି ପାଦରେ ମାଟିରେ ଚାଲନ୍ତୁ। ଦେଖିବେ ନେଚର ଆପଣଙ୍କୁ ବହୁତ କିଛି ଆପଣଙ୍କୁ ଦେବ। ଆପଣଙ୍କର ମାଇଣ୍ଡ ଚେଞ୍ଜ, ସେଟ୍ ଚେଞ୍ଜ ହେଇଯିବ, ଆତ୍ମା ଶାନ୍ତି ହେବ, ଶରୀରରୁ ଅନେକ ରୋଗ ନେଇଯିବ। ନେଚର ଯେଉଁ ସବୁ ଖାଦ୍ୟ ଦେଉଛି, ଫ୍ରୁଟ୍ସ, ବିଭିନ୍ନ ଫ୍ରୁଟ୍ସ ଦେଉଛି, ମେଡ଼ିସିନାଲ ଫ୍ରୁଟ୍ସ, ମେଡ଼ିସିନାଲ ପତ୍ର, ତାକୁ ସବୁ ଖାଇଲେ ବହୁତ ରୋଗ ଭଲ ହେଇଯିବ। ତେଣୁ ଇଏ ତ ହେଉଛି ନେଚରର। ଆଉ ନେଚରର ସହିତ ଯଦି ଆପଣ କନେକ୍ଟ ରହିବେ ସବୁବେଳେ, ଏଭ୍ରିଡେ, ଯଦି ଆପଣ ସବୁବେଳେ ଏସିରେ ରହିଲେ, ଆର୍ଟିଫିସିଆଲ ଜିନିଷ ଏନର୍ଜି ନେଲେ, ଯଦି ନେଚୁରାଲ ଜିନିଷ ନେଚର ଠାରୁ ଏନର୍ଜି ନେଲେ, ଆମର ବଡ଼ି ହେଉଛି ପଞ୍ଚଭୂତରେ, ତେଣୁ ଆପଣଙ୍କର ଜ୍ଞାନ ଉଦୟ ହେବ। ଲାଇଫର ଏମିତି କେଉଁ ପ୍ରଶ୍ନ ନାହିଁ, ପ୍ରୋବ୍ଲେମ୍ ନାହିଁ, ନେଚର ଦ୍ୱାରା ସଲ୍ଭ ହେବନି। କିନ୍ତୁ ନେବାକୁ ସେ ଦୃଷ୍ଟି, ନଜରିଆ, ସେଇ ଆପଣଙ୍କର ବୁଦ୍ଧି କନେକ୍ଟ ହେଲେ ନେଚର ସହିତ ଆପଣଙ୍କୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, ଆପଣ ସ୍ପିରିଚୁଆଲିଟି, ଡିଭାଇନ୍ ପାୱାର ପ୍ରାପ୍ତ ହେବ। ଆଉ ନେଚର ସବୁ ଜାଣିପାରେ ଆଉ ଆପଣଙ୍କୁ ସେ ସାଇଲେନ୍ସଲି ଆପଣଙ୍କୁ ଦେଇଦେବ। ନେଚର ହେଉଛି ଗିଭର, ତେଣୁ ତାକୁ ସେ ଗିଫ୍ଟ, ତାକୁ ସବୁବେଳେ ସେ ଦେଇ ଚାଲିଥାଏ। ଏଣୁ ଆପଣ ନେଚର ସହିତ କନେକ୍ଟ ହୁଅନ୍ତୁ, ଲାଇଫର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। 7 ଜୁନ୍ ୱେଡନେସଡେ। ଆଜି ବୁଧ ଗ୍ରହ ବୃଷ ରାଶିକୁ ଆସୁଛନ୍ତି, ମେଷରୁ ବୃଷ ରାଶିକୁ ଆସୁଛନ୍ତି। କୃତିକା, ମେଷରୁ କୃତିକା ବୃଷକୁ ସନ୍ଧ୍ୟା 7ଟା 49ରେ। ଏଇ ସମୟରେ, ଜଷ୍ଟ ଏଇ ସମୟରେ ହିଁ ଆପଣ ଓಂ ବୁଁ ବୁଧାୟ ନମଃ ଜପ କରନ୍ତୁ। ବୁଧ ଗ୍ରହଙ୍କ ବାର ଅଛି, ବୁଧଙ୍କର ଟ୍ରାନଜିଟ୍ ବି ହେଉଛି। ଟ୍ରାନଜିଟ୍ ସମୟରେ ବହୁତ କିଛି ଚେଞ୍ଜ ହେବ। ଏଇଟା ଫାଇନାନ୍ସ ଘର, ଫାଇନାନ୍ସ ରିଲେଟେଡ଼ ସମସ୍ତଙ୍କ ଲାଇଫରେ ବ୍ୟାଙ୍କ, ଫାଇନାନ୍ସ, କମ୍ୟୁନିକେସନର ବହୁତ ଚେଞ୍ଜ ହେବ। ଏବେ ବ୍ୟାଙ୍କ ଫିଲ୍ଡ, ଫାଇନାନ୍ସ ଫିଲ୍ଡ ବହୁତ ଭଲ ବି ରହିବ। ବିଷ୍ଣୁ ସହସ୍ରନାମ ମଧ୍ୟ ଆଜି ଶୁଣନ୍ତୁ। ବୁଧଙ୍କର ଖାଦ୍ୟ ପାଳଙ୍ଗ, ପୋଦିନା, ପିଜୁଳି ସବୁ ଅଧିକ ଖାଆନ୍ତୁ। ଗୁଜୁରାତି ପ୍ରସାଦ ଆଜି ଚଢ଼ାନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଉତ୍ତର ଆଷାଢ଼ ମକରରେ ଅଛନ୍ତି। ଆଷାଢ଼ କୃଷ୍ଣ ଚତୁର୍ଥୀ ଅଛି।
ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରାଯାଏ। ଆଜି ବୁଧବାର ଅଛି, ବୁଧ ଗ୍ରହ ମଧ୍ୟ ଟ୍ରାନଜିଟ୍ ବି କରୁଛନ୍ତି। ଆପଣ ଆଜି କିଛି ଦୁବ, 9ଟା ଦୁବ କିମ୍ବା 108 ଦୁବ ଗଣେଶ ଭଗବାନଙ୍କୁ ଓଁ ଗଂ ବିଘ୍ନନାଶନାୟ ନମ ଜପ କରିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଚତୁର୍ଥୀ ଅଛି। ଇଏ ହେଉଛି କୃଷ୍ଣ ପକ୍ଷର ଚତୁର୍ଥୀ। କୃଷ୍ଣ ପକ୍ଷର ଚତୁର୍ଥୀ କି ସଙ୍କଟ ଚତୁର୍ଥୀ କୁହାଯାଏ। ଶୁକ୍ଳ ପକ୍ଷର ଚତୁର୍ଥୀ କି କୁହାଯାଏ ଗୌରୀ ଗଣେଶ ଚତୁର୍ଥୀ କୁହାଯାଏ। ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ ଶୁକ୍ଳ ପକ୍ଷର ଚତୁର୍ଥୀ କି। କୃଷ୍ଣ ପକ୍ଷର ଚତୁର୍ଥୀରେ ଯେତେ ସଙ୍କଟ ପାପ ଅଛି, ଗଣେଶ ଭଗବାନଙ୍କୁ ପୂଜା କଲେ ପାପ କ୍ଷୟ ହେଇଥାଏ। ଶୁକ୍ଳ ପକ୍ଷର ଚତୁର୍ଥୀ ବ୍ରତ କଲେ ଯେତେ ପୁଣ୍ୟ ମିଳିଥାଏ, ବାଧା ଦୂର ହେଇଥାଏ, ଆଶୀର୍ବାଦ ପ୍ରାପ୍ତି ହେଇଥାଏ, ଉନ୍ନତି ହେଇଥାଏ। ତେଣୁ ଲାଇଫରେ ପାପ କ୍ଷୟ ପାଇଁକି ମଧ୍ୟ ସଙ୍କଟ ଚତୁର୍ଥୀ ବ୍ରତ କରିବା ବି ବହୁତ ଶୁଭ ହେଇଥାଏ। ଯଦି କେତୁ ଭଲରେ ନାହାନ୍ତି, ଆପଣ ମଧ୍ୟ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟିବେ। ଗଣେଶ ଭଗବାନଙ୍କର ଅଥର୍ବ ଶୀର୍ଷ ପାଠ କରିବେ। ଓଁ ଗଂ ବିଘ୍ନନାଶନାୟ ନମ ଏ ମନ୍ତ୍ର ଜପ କରିବେ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଶୁଭ ସମୟ 7ଟା 48ରୁ 8ଟା 28, 10ଟା 6ରୁ 11ଟା 19, 1:57ରୁ 5ଟା 27। ଆଜିର ରାହୁକାଳ 11ଟା 45ରୁ 1:24, କାଳବେଳା 8ଟା 28ରୁ 10ଟା 6, ବାରବେଳା 11ଟା 45ରୁ 1:24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ କାର୍ଯ୍ୟ କରିବେ। କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବିଜି ରହିବେ। ଆପଣ ଆଜି କୌଣସି ଦାୟିତ୍ୱକୁ ସୁନ୍ଦର ଭାବରେ ଆଜି କରିବା ପାଇଁକି ଟ୍ରାଏ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ଯିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି କିଛି ଫାଇନାନ୍ସ ରିଲେଟେଡ଼ ନ୍ୟୁଜ୍ ମଧ୍ୟ ପାଇବେ। ସନ୍ତାନକୁ ନେଇକି ମଧ୍ୟ ଖୁସି ହେବେ। ଏଇ ଦିଗରେ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ପାଳଙ୍ଗ କିମ୍ବା ପୋଦିନା ଆଜି ଖାଆନ୍ତୁ। ମିଥୁନ ରାଶି, କେୟାରଫୁଲ୍ ରୁହନ୍ତୁ। ବାଜି ଯିବା, ଆକ୍ସିଡେଣ୍ଟ ହେବାର କିଛି ପସିବିଲିଟି ଅଛି। ଏବେ ମଙ୍ଗଳ ମଧ୍ୟ ନୀଚରେ ଅଛନ୍ତି। ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବା, ଇଲେକ୍ଟ୍ରୋନିକ୍ସ ଜିନିଷ ଡ୍ୟାମେଜ୍ ହେବା, ଏସବୁର ପସିବିଲିଟି ଅଛି। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ ଅଗ୍ନି ପ୍ରତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ହନୁମାନ ଚାଳିଶା ମଧ୍ୟ ଆଜି ଶୁଣନ୍ତୁ। ଆପଣଙ୍କ ପାଇଁକି ଭଲ ରହିବ ଦିନ। କର୍କଟ ରାଶି, ଆଜି ନିଜ ଲୋକଙ୍କ ସହିତ, ପାର୍ଟନର ସହିତ କିଛି ଇଣ୍ଟରାକ୍ଟ କରିବେ। ପେପର ୱାର୍କ ମଧ୍ୟ ହେଇପାରେ। କୌଣସି ଭରପାଇ ଆଜି ଆପଣଙ୍କୁ ମିଳିବ। କିଛି ଯାତ୍ରା ବି ମଧ୍ୟ କରିବେ। ଆପଣଙ୍କର ପରିଶ୍ରମର ଫଳ କିଛି ମିଳିବ। ମନରେ କିଛି କଥାକୁ ନେଇକି ଭୟ ଆସିବ, ଆଜି କିଛି ମ୍ୟାନେଜ୍ ହେଇଯିବ। ଆପଣ ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ତା ସହିତ ତୁଳସୀ ବେଲପତ୍ର ଉଭୟ ହନୁମାନଙ୍କୁ ଲାଗିଥାଏ, ଆପଣ ଆଜି ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଛୋଟ ଛୋଟ କାର୍ଯ୍ୟକୁ ନେଇକି ଡିଷ୍ଟର୍ବ ହେବେ। କିଛି ସେବା କରିବାକୁ ପଡ଼ିପାରେ, ପେ କରିବାକୁ ପଡ଼ିପାରେ। ଆଜି କୌଣସି ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବାକୁ ବାଧ୍ୟ ହେବେ। ଆଜି ବହୁତ ବିଜି ରହିବେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ପର୍ସନାଲ କାମ ଆଜି ସୁରୁଖୁରୁରେ ହେଇଯିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇଥିଲା, ଶତ୍ରୁ ହେଇଯାଇଥିଲା, ଏବେ ସେଇଟା ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ତୁଳା ରାଶି, ଘର, ପରିବାର, ଫ୍ୟାମିଲି, ଖାଇବା ପିଇବା ଏସବୁରେ ଆଜି ଅଧିକ ଗୁରୁତ୍ୱ ଦେବେ। ଆପଣଙ୍କର କୌଣସି ପର୍ସନାଲ କାମକୁ ଏନହାନ୍ସ କରିବା ପାଇଁକି ଷ୍ଟେପ୍ ନେବେ। ଫୋନ୍, ଇଲେକ୍ଟ୍ରୋନିକ୍ସ ସାମାନକୁ ସଜାଡ଼ିବେ। ଆଜି କିଚେନ୍ ପାଇଁକି କିଛି କିଣାକିଣି କରିବେ।
ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ବିଛା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ, ପେପର ୱାର୍କ ବି ହେଇଯିବ। ଫୋନ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଚଢ଼େଇମାନଙ୍କୁ କିଛି ମୁଗ କିମ୍ବା କିଛି ବି ଖାଦ୍ୟ ଦିଅନ୍ତୁ। ଧନୁରାଶି, ଆପଣଙ୍କୁ ଆଜି କହିକି ବୁଝେଇବାକୁ ପଡ଼ିବ। Finance related, food related, family related କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କ୍ୟାରିୟରକୁ ନେଇକି କେହି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କିଛି ପେ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ଅଧିକ ପଡ଼ିବ ଆପଣଙ୍କୁ। ଆପଣ ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଆଗକୁ ହେଇପାରନ୍ତି, ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଆଜି ଆପଣଙ୍କ ପାଇଁକି ସରପ୍ରାଇଜ୍ ଅଛି, ଖୁସି ରହିବେ। ଆଜି ଖାଇବା ପିଇବା, ଘର ଲୋକଙ୍କର କେୟାର ନେବେ, ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର 108 ଶୁଣନ୍ତୁ କିମ୍ବା ଜପନ୍ତୁ। କୁମ୍ଭ ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, ଆନିମାଲ୍ ପ୍ରତି ସତର୍କ ରୁହନ୍ତୁ। କାମ ଆଜି ଟିକେ ଡିଲେ ହେଇପାରେ କିମ୍ବା ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଆପଣଙ୍କର କାମ ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ପୋଦିନା କିମ୍ବା ପାଳଙ୍ଗ କିମ୍ବା ପିଜୁଳି ଆଜି ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ବୁଧଙ୍କର ଟ୍ରାନଜିଟ୍ ଯେହେତୁ ହେଉଛି, ଆପଣ ବୁଧଙ୍କର କିଛି ପ୍ରତିକାର କରିନେବା ବହୁତ ଭଲ। ଟ୍ରାନଜିଟ୍ ବେଳେ କଲେ ଅଧିକ ଲାଭ ମିଳେ। ଓଁ ବୁଂ ବୁଧାୟ ନମଃ 108 ଥର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୁଧଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅଧିକ ଅର୍ପଣ କରନ୍ତୁ। ଆଜି ଗୋଟେ ଗ୍ରୀନ୍ କଲର୍ ସ୍କେଚ୍ ସ୍କୋୟାର ରୂପରେ କରିନିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।